ଦେଶର ପୁଣି ବେକାବୁ କରୋନା। ଦ୍ୱିତୀୟ ଲହରରେ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। 3 ମାସ ପରେ 39,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ର ସମେତ 6 ରାଜ୍ୟରେ ସ୍ଥିତି ସଙ୍ଗୀନ। ସେପଟେ ଜୋରଦାର ଚାଲିଛି ଟିକାକରଣ। ମାସକ ପରେ ଓଡ଼ିଶାରେ 100 ଡେଇଁଲା କରୋନା ସଂକ୍ରମଣ। ଦିନକରେ 17ରୁ 22 ଜିଲ୍ଲାକୁ ବ୍ୟାପିଲା। 24 ଘଣ୍ଟାରେ 110 ଜଣ ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 64 ଓ ଲୋକାଲ କଣ୍ଟାକ୍ଟରୁ 46 ଚିହ୍ନଟ। କଟକରୁ ସର୍ବାଧିକ ପଜିଟିଭ। ପଶ୍ଚିମବଙ୍ଗରେ ବିଜେପି ଭର୍ସେସ୍ ବିଜେପି ଲଢ଼େଇ। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପି ଚାରିଫାଳ। ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା, ପୋଡ଼ାଜଳା। ବିଜେପି ନେତାଙ୍କ ପୋଷ୍ଟର ଚିରିଲେ ଦଳୀୟ କର୍ମୀ। 5 ରାଜ୍ୟରେ ଜାରି ରହିଛି ନିର୍ବାଚନୀ ଦଙ୍ଗଲ। ପଶ୍ଚିମବଙ୍ଗରେ ଟିଏମସି ବିଜେପି ଛକାପଞ୍ଝା। ଆସନ୍ତା 21ରେ ଇସ୍ତାହାର ଉନ୍ମୋଚନ କରିବ ବିଜେପି। ସେପଟେ ଆସାମରେ ରାହୁଲଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କହିଲେ, ଗତ କିଛି ବର୍ଷରେ କ୍ଷୁଣ୍ଣ ହୋଇଛି ଦେଶବାସୀଙ୍କ ଲୋକତାନ୍ତ୍ରିକ ଅଧିକାର। ଓଡ଼ିଶାରେ ଚାଷୀଙ୍କ ବିଶାଳ ମହାପଞ୍ଚାୟତ। ଯୋଗଦେଲେ ଚାଷୀ ନେତା ରାକେଶ ଟିକାୟତ। ଭୁବନେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ବିଶାଳ ରାଲି। ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଏକାଠି ହେଲେ ହଜାର ହଜାର ଅନ୍ନଦାତା। ଧାନ କିଣା ନେଇ ବିଧାନସଭାରେ ବିବୃତ୍ତି ରଖିଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅସନ୍ତୁଷ୍ଟ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ପୁଣି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିରୋଧୀଙ୍କୁ ପ୍ରତାପ ଦେବଙ୍କ କଟାକ୍ଷ।
ନିଜକୁ ବଞ୍ଚେଇ ରଖିବା ପାଇଁ